ଏଟା 10 ଟଙ୍କା ମାତ୍ର, 10ଟା ଥିବ ତାହିଁରେ। ଦେଖ ତାର ଅବତାର, ତା ଅବତାର ଦେଖ ଗୋଟେ।
ଦେଖନ୍ତୁ ସାଙ୍ଗମାନେ, ଆମର ଜିରୋ ଲାଇଟ୍ ଚାଲିଛି, ଜିରୋ ଲାଇଟ୍ ପରା।
କଞ୍ଜୁସ ମାନେ ଯିଏ କଞ୍ଜୁସ ଥିବ ଆଉ ମୋଠୁ ଶିଖିବ। ଏମିତି ସବୁ ଯେତିକି ମଡ଼େଇ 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 ମଡ଼େଇକିରି ପୋଛି ପୋଛିକିରି ଏମିତି ପକେଇବ, ହେଲା।
ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my channel Prabhasini Odia lifestyle. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ସକାଳୁ ତ ମୋର ପୂଜା ସବୁ ସରିଗଲାଣି, ମୋର ଅଧା କାମ ସରିଗଲାଣି। ଏବେ ହେଲାଣି 10ଟା ସାଙ୍ଗମାନେ। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି, ଚାଲନ୍ତୁ। ଆଉ ଆଜି ଦିନର ବ୍ଲଗ୍ଟା କେମିତି ଯାଉଛି, ଦିନ କିପରି କଟୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଅଲରେଡ଼ି ତ ଏବେ ଆମର ତ ପଖାଳ ଖାଉ, କିଏ ଜଳଖିଆ ଖାଏ, କିଏ ପଖାଳ ଖାଏ। ମୁଁ ଅଲରେଡ଼ି ଏବେ କରିସାରିଲାଣି ପତ୍ର ଆଳୁ ଭଜା ଆଉ ଲାଉ ସନ୍ତୁଳା। ଭାଇ ଏବେ ଖାଇ ବସିଛନ୍ତି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ଆଉ ଚାଲନ୍ତୁ, ମୋ ଭିଡ଼ିଓରେ ବନି ରୁହନ୍ତୁ। ମୁଁ ଦିନ ଯାକ କ'ଣ କରୁଛି କ'ଣ ନାହିଁ ସବୁ ଦେଖନ୍ତୁ। ସରିଗଲା ଭାଇଙ୍କର ଖାଇବା ସବ ଖତମ ହେଲା। ଦେଖନ୍ତୁ, ସକାଳୁ ମୁଁ କରିନେଇଛି ପତ୍ର ଆଳୁ ଭଜା, ଆଉ ହେଇଯାଇଛି ମୋର ଲାଉ ସନ୍ତୁଳା, ଆଉ ଏଠି ତ ମୋର ଗରମ ଭାତ ହେଇଗଲାଣି। ଆଉ ସବୁ ଏବେ ପିଲାମାନେ ଖାଇବେ। ଆଉ ଏଠି ସାଙ୍ଗମାନେ, ମୁଁ ଅଟା ଦଳିକି ରଖିଛି। ଅଟା ପରଟା ହେଲେ ଖାଇବେ ପିଲେ, ମୋ ପୁଅ ଖାଇବ, ବାପା ଖାଇବେ, ହେଲା। ଚାଲନ୍ତୁ ପଛକୁ ଦେଖିବା ଆଉ ମୋ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ମୁଁ ପଛୁ ପଛୁ କ'ଣ କରୁଛି। ସାଙ୍ଗମାନେ, ମୁଁ ଆଜି ଭାବିଛି ଗୋଟେ, ଦେଖନ୍ତୁ, ଆଜି ଗୋଟେ ଜିନିଷ କରିବି। ତ କ'ଣ କରିବି ସେ ଜିନିଷଟା? ବଢ଼ି ପକାଇବି ସାଙ୍ଗମାନେ, ଚାଉଳର ବଢ଼ି। ମୁଁ ସକାଳୁ ମୋତେ ମନ ନଥିଲା ରାତିରେ ବତୁରାଇବା ପାଇଁ, ମୁଁ ସକାଳେ ବତୁରାଇ ନେଇଛି ଚାଉଳ। ଆକୁ ବାଟିକି ମୁଁ ଚାଉଳର ବଢ଼ି ପକାଇବି, ନାଡ଼ି ବଢ଼ି। ଚାଲନ୍ତୁ, ମୁଁ ବଢ଼ି ପକାଇଲା ଆସିକି ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଟାଇପ୍ର କରୁଛି କ'ଣ ସାଙ୍ଗମାନେ, ହେଲା। ମୋ ଭିଡ଼ିଓରେ ବନି ରହିଲେ ହିଁ ଜାଣିପାରିବେ। ଦେଖନ୍ତୁ, ଅରୁଆ ଚାଉଳକୁ ମୁଁ ବତୁରେଇ ଦେଇଛି ଗୋଟେ 2-3 ଘଣ୍ଟା ବତୁରେଇ ସାରିଲାଣି ସାଙ୍ଗମାନେ। ତାକୁ ବାଟିଦେବା, ତାପରେ ବାଟିକି କରିବା। ମୁଁ କଲା ଆସିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଉଳକୁ ବାଟି ବେଟର ତିଆରି କରି ନେଇଛି। ତାପରେ ମାନେ ସେଇ ବେଟରରେ ମୁଁ ମାନେ ଗିନାରେ ଚାଉଳ ବତୁରେଇଥିଲି ନା, 10 ଗିନା, 10 ଗୁଣା ପାଣି ଦେଇଛି। ପାଣି ଦେଇକିନା ତାକୁ ମାନେ ଥଣ୍ଡାରେ ହିଁ ଗୋଳେଇ ଦେଇଛି ପାଣିରେ। ତାପରେ ଗ୍ୟାସ୍ରେ ବସାଇବା। ଗରମ ପାଣିରେ ପକାଇଲେ କ'ଣ ଗୋଟା ଗୋଟା ହେଇଯିବ। ତାହିଁରେ ମୁଁ କ'ଣ ପକାଉଛି ଦେଖନ୍ତୁ ସାଙ୍ଗମାନେ, ଆଡ଼୍ କରୁଛି ମୁଁ ଜିରା ଆଉ ଜିରା, ଜୁଆଣି। ଦେଖନ୍ତୁ, ସେଠି ଜିରା, ଜୁଆଣି, ଏଇଟା ରାଶି, ଏଇଟା କଳା ଜିରା, ଆଉ ସ୍ୱାଦ ଅନୁସାରେ ଲୁଣ। ଲୁଣ ମାନେ ଅଧିକ ପକାଇବେନି, କମ୍ ଟିକେ ପକାଇଥିବେ। ଆଉ ମରିଚ ଗୁଣ୍ଡ ଯାହା ଇଚ୍ଛା, ଯେତିକି ରାଗ ଖାଇପାରିବେ। ମୁଁ ଟିକେ ରାଗ କରିଛି। ରାଗ କଲେ କ'ଣ ହେବ, ଯେତେ ପକାଇଲେ ମଧ୍ୟ ତ ସିଏ ଶୁଖିଗଲା ପରେ, ଛାଣିଦେଲା ପରେ ରାଗ କମିଯାଏ ସାଙ୍ଗମାନେ, ହେଲା। ଚାଲନ୍ତୁ, ଏଇଟା ଏଇ ମାନେ ଥଣ୍ଡା ଥିବା ସମୟରେ ହିଁ ଆମେ ସବୁ ଆକୁ ତାହିଁରେ ପକାଇଦେବା। ସେ ବେଟରରେ ପକାଇକି ତାକୁ ଲଗାତାର ଘାଣ୍ଟିବାର ଅଛି ସାଙ୍ଗମାନେ, ହେଲା। ପକାଇ ସାରିଲା ପରେ ମୁଁ ତ ଦେଖନ୍ତୁ ସବୁ ପକାଇଦେଲି। ମରିଚ ଗୁଣ୍ଡ ଟିକେ ଅଧିକା ନେଲି। ଦେଖନ୍ତୁ, ମୁଁ 4 ଚାମଚ ମରିଚ ଗୁଣ୍ଡ ନେଇଛି, ହେଲା। ଦେଖିଲେ? ତାପରେ ମୁଁ ତାକୁ ଘାଣ୍ଟି ଦେବି ପୁରା, ମାନେ ଲଗାତାର ଘାଣ୍ଟିବାର ଅଛି ସାଙ୍ଗମାନେ, ନହେଲେ ଜମାଟ ବାନ୍ଧି। ଦେଖନ୍ତୁ, ମୁଁ ସେତିକି ମାନେ ସେଇ ବେଟରଟା, ସେଇ ସଉଦା ସବୁ ଆଣିକି ପକାଇଲା ଭିତରେ ଏତିକି ସବୁ ଲାଗିଗଲାଣି। ଲଗାତାର ତାକୁ ଘାଣ୍ଟିବେ, ଘାଣ୍ଟି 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 ଦେଖନ୍ତୁ ପୁରା ବହଳିଆ ଯେତେବେଳେ ହେଇଯିବ, ମାନେ ଏଇ ଦେଖନ୍ତୁ ଘାଣ୍ଟିଲି, ଲଗାତାର ଘାଣ୍ଟିବେ, ଏଇପରିଆ ବେଟରଟା ହେବ। ଦେଖନ୍ତୁ, ମୁଁ ଏଇପରିଆ କଲି, ମାନେ ଅଳ୍ପ ଅଳ୍ପ ଗୁଳା ତ ରହିଯାଏ, ଯେତେ ଘାଣ୍ଟିଲେ ମଧ୍ୟ ସେଇଟା ଆଡ଼ଜଷ୍ଟ ହେଇଯିବ ସାଙ୍ଗମାନେ ପକାଇଲା ଆସିକି। ଦେଖନ୍ତୁ, ମୁଁ ଏଇପରି ବେଟରଟା ମୁଁ ବନେଇ ନେଲି। ମୁଁ ଫ୍ୟାନ୍ ତଳକୁ ଆଣିଛି ହେରି, ମାନେ ଟିକେ ଥଣ୍ଡା ହେଲେ ପକାଇବି ବୋଲି। ଦେଖନ୍ତୁ କେମିତି ହେଇଛି ତାର ଲୁକ୍ଟା। ହଳଦୀ ପଡ଼ିବନି, ହଳଦୀ ପଡ଼ିବନି। ଏହିପରି ବେଟରଟା ତିଆରି କରିବେ। ଦେଖନ୍ତୁ, ନେଲେ ଏମିତି ଖସୁଥିବ ଧୀରେ ଧୀରେ। ଏହିପରି ବେଟରଟା ତିଆରି କରିବେ। ଅଧିକ ମୋଟା କରିବେନି କି ଅଧିକ ପତଳା କରିବେନି ସାଙ୍ଗମାନେ। ଏହିପରି କରିକିରି ଚାଲନ୍ତୁ, ଥଣ୍ଡା ହେଇଗଲାଣି। ତାପରେ ଆମେ ବଢ଼ି ପକାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ତ ଥଣ୍ଡା ହେଇଗଲା, ମୁଁ ଧରିକି ପଳେଇ ଆସିଲି ଖରାକୁ। ଖରାରେ ପକାଇବା। ମୁଁ ଗୋଟେ ଜରିଟେ ନେଇଯାଇଛି। ଦେଖନ୍ତୁ, ମୁଁ ତେଲ ଜରିରେ ପକାଇବି ସାଙ୍ଗମାନେ। ତେଲ ଯେତେବେଳେ ସରିଯିବ ନା, ମୁଁ ତାର ଜରି ଯାକ ରଖିଥାଏ ବଢ଼ି ପକାଇବା ପାଇଁ। ଦେଖନ୍ତୁ, ମୁଁ ତେଲ ଜରିଟାକୁ ପୁରା ଗୋଟେ ସାଇଡ଼୍ ପୁରା କାଟି ଦେଇଛି, ଆଉ ଗୋଟେ ସାଇଡ଼୍ ପୁରା ମାନେ ଟିକେ କଣା କରିଛି, ମାନେ ଜଷ୍ଟ ସେଇ ଛାଞ୍ଚରେ ଯେମିତି ରହୁନି ସରୁ କଣା, ସେଇ ଟାଇପ୍ର କରିଛି, ଯାହାଦ୍ୱାରା ବଢ଼ିଟା ସାଇଜ୍ରେ ପଡ଼ିପାରିବ। ସେଇ ଜରିରେ ମୁଁ ବେଟରଟାକୁ ମୋର କରିନେଉଛି, ଭର୍ତ୍ତି କରୁଛି। ଅଧା କରିବା, ଭର୍ତ୍ତି କଲେ ତ ହାତରେ ଧରି ହେବନି। ଦେଖନ୍ତୁ, ମୁଁ ତାକୁ ବେଟରଟାକୁ ଅଧା କରିନେବି। ଦେଖିଲେ, ପୁରା ଅଧା ହେଲା। ଦେଖନ୍ତୁ, ଏ ଯେଉଁ କଣା କରିଥିଲି ନା ସାଙ୍ଗମାନେ, ଏହିପରି ଭାବରେ ବାହାରିବ। ବେଶୀ ବଡ଼ କଣା କରିବେନି, ଛୋଟ ହିଁ କଣା କରିଥିବେ। ଦେଖନ୍ତୁ, ଜରି ତ ଧୋଇକିରି ମୁଁ ଅଲରେଡ଼ି ଶୁଖେଇ ସାରିଛି, ପୁରା ମିଶି ଯାଇଛି ଭୂମି ତଳେ। ଜରିଟା ଅଛି, ହ୍ୱାଇଟ୍ ଜରିଟା ନା, ଦେଖାଯାଉନି। ଦେଖନ୍ତୁ, ଏହିପରି ନାଡ଼ି ଆକାରରେ ସବୁ ଯାକ ଆମେ ପକାଇଦେବା। ଦେଖନ୍ତୁ କେମିତି ପକାଉଛି ମୁଁ, ସେମିତି ଟାଇପ୍ର ପକାଇବେ। ଦେଖିଲେ, ଅଧା ଅଧା ହିଁ ମାନେ ଜରିରେ ରଖିବେ। ତା ଉପରେ ଏମିତି ପକାଇ ନେଲି। ପକାଇ ସାରିଲା ପରେ ତାପରେ ତ ଏଇଟା ଶୁଖିଯିବ, ଶୁଖିବା ପାଇଁ ଦିନଟେ ଲାଗିବ। ଦେଖନ୍ତୁ, ଏହିପରି ଭାବେ ତ ମୁଁ ସବୁ ଯାକ ପକାଇଦେବି ନା ସାଙ୍ଗମାନେ। କେତେ ଖରା ହେଉଛି ଆଉ କୁହନି, ଖରା ହେବା ଯୋଗୁଁ ମୁଁ ପକାଇଲି। କାରଣ ପିଲାମାନେ ଅଛନ୍ତି, ପଳେଇ ଯିବେ ନା, ସେମାନେ ଦେଲେ ଟିକେ ଛାଣିକିରି ଖାଇବେ, ତ ମୁଁ ସେଥିପାଇଁ ଏଇଟା ପକାଇଲି। ଆଉ ଥରେ ପଡ଼ିବ ଆମର, ପଛେ ପଡ଼ିବ। ମୁଁ ଏବେ ଖାଲି ପିଲାମାନେ ନେବେ, ଘରେ ଅଳ୍ପ ଖାଇବେ ବୋଲି ମୁଁ ପକାଇ ନେଉଛି ସାଙ୍ଗମାନେ। ଦେଖନ୍ତୁ, ମୋର ବଢ଼ିଟା କିପରି ଲାଗିଲା ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ଲାଇକ୍ କରିବେ ମୋ ବଢ଼ି ପାଇଁ। ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ my video ଆଉ ମୋ ବଢ଼ି ପାଇଁ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ନୂଆ ସାଙ୍ଗମାନେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍। ଦେଖ, ସେ ବିଲେଇ ଆଇଲାଣି, କେମିତି ବିଲେଇ ଚଢ଼ିଯିବ କହୁଛି। ଭଲ ଲାଗିଲା ସାଙ୍ଗମାନେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଯାହାଦ୍ୱାରା ମୋ ଭିଡ଼ିଓ ସବୁ ଦେଖିପାରିବେ ସାଙ୍ଗମାନେ।
ଦେଖନ୍ତୁ, ମୋର ବଢ଼ି ପକା ସରିଲା। ଦେଖା, ଉପରକୁ ଦେଖା। ଦେଖନ୍ତୁ, ମୋ ବଢ଼ି ପକା ସରିଲା। ତାପରେ ଯେତେବେଳେ ସବୁ ହେଇଯିବ, ଆପଣଙ୍କୁ ମୁଁ ଦେଖେଇବି ଛାଣିକି ଖାଇଲା ହେଲା କେମିତି ଲାଗିବ ଯେ ଯିଏ ଖାଇବାର ଅଛି ଆମ ଘରୁ ଆସିବେ। ସରିଲା ମୋର। ପୋଛି ପାଛିକିରି ସବୁ ଏମିତି ପୋଛି ପାଛିକି ସବୁ ପକେଇଦେଲିଣି। ଦେଖିଲେ, ଲାଷ୍ଟକୁ ଏମିତି ପଡ଼ିବ। କଞ୍ଜୁସ ମାନେ ଯିଏ କଞ୍ଜୁସ ଥିବ ଆଉ ମୋଠୁ ଶିଖିବ। ଏମିତି ସବୁ ଯେତିକି ମଡ଼େଇ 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 ମଡ଼େଇକିରି ପୋଛି ପୋଛିକିରି ଏମିତି ପକେଇବ ହେଲା। କଞ୍ଜୁସ ମାନେ ଏମିତି ପକାନ୍ତି। ଦେଖ, ଦେଖିଲ କେତେ ବାହାରିଲା। ଏତିକି ତ ଗୋଟେ ଗୁଣ୍ଡା ଭାତ ଯିବ ନା।
ଦେଖନ୍ତୁ ସାଙ୍ଗମାନେ, ଆମର ଆଜି ହାଟ ହେଇଯାଇଛି, ଶୁକ୍ରବାର ହାଟ। ଦେଖନ୍ତୁ କେତେ ବଡ଼ ବୋଇତାଳୁ ଆସିଛି। ଆଉ ଏଇଟାକୁ ଦେଖନ୍ତୁ, କେତେ ବଡ଼ ଲାଉ। ଦେଖିଲେ, କାହା ପଟେ ଏମିତି ଲାଉ ମିଳୁଛି ସାଙ୍ଗମାନେ କହିବେ ହେଲା। କେଡ଼େ ବଡ଼ ବୋଇତାଳୁ, କେଡ଼େ ବଡ଼ ଲାଉ ହାଟରୁ ଆସିଛି ଆମର। ଦୁଇଟା କଥା କେତେ ବଡ଼ ବଡ଼, ମୋ ହାତ ପାଉନି। ଦେଖନ୍ତୁ, ହାତ ପାଉନି ପୁରା, ଏତେ ବଡ଼ ଲାଉ। ଆଉ ଏଇଟା କେତେ ବଡ଼ କୁନ୍ଦୁରୁ। ଆମ ତେଜପତ୍ର, କେତେ ତେଜପତ୍ର ଗଛକୁ ଆମର ଭଙ୍ଗା ହେଇଗଲା ତ ବାହାରିଲା ତେଜପତ୍ର। ଡାଳ ଡୁହା ସବୁ ହାତରେ ଭାଙ୍ଗି ଦେଇଛନ୍ତି ରେ। ମୋ ଶାଢ଼ୀ ଚିଡ଼ିଗଲା ରେ। ଦେଖିଲେ, ଖାଲି ଡାଳ ଯାକ ଭାଙ୍ଗିଦେଲେ ଡୁଆ ଡୁଆ। ରଞ୍ଜା କରିବ ନା କ'ଣ କରିବ ତାକୁ କଣ ବେଶୀ ବଢ଼ିଯାଇଛି ବୋଲି ଆମର ଇଏ ହେଠି ଗାଧେଇକି ଆଇଲା ଟିଙ୍ଗିରା। ଦେଖିଲେ କେତେ ସାରା ତେଜପତ୍ର। କିଏ ନେବେ ଆମ ଘରକୁ ଆସ, ଆମର ବିକୁଛୁ। ପ୍ୟାକେଟ 10 ଟଙ୍କା ମାତ୍ର, 10ଟା ଥିବ ତାହିଁରେ ହେଲା। ଦେଖିଲେ କେତେ ସାରା ତେଜପତ୍ର। ବୋଉ ଓଳଉଛନ୍ତି ତେଜପତ୍ର। ଆଉ ସେଇ ଯେଉଁ ଆମ ଘରକୁ ଆସିଥିଲେ କାମ କରିବାକୁ, ସିଏ ମଧ୍ୟ ଓଳେଇଲା। ସବୁ ବାହାରିଲା। ଆହୁରି ସବୁ କଷି ଧରିଥିଲା, ଫୁଲ କଷି କଷି ଯାକ ହେଇଛି। ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ପଳେଇ ଆସିଲି ଛାତ ଉପରକୁ। କେତେ ସନ୍ଧ୍ୟା ହେଇଗଲାଣି ପୁରା, ଦେଖିଲେ, ପୁରା ସନ୍ଧ୍ୟା ହେଇଗଲାଣି। ଟିକେ ପଳେଇ ଆସିଛି ଛାତକୁ। ଏମାନେ ସମସ୍ତେ ଥିଲେ। ହଁ, ବସିଲା। ଦେଖନ୍ତୁ, ମୁଁ ଛାତକୁ ତ ଆସିଛି, ଆଉ ଗୋଟେ ସିନ୍ ଦେଖନ୍ତୁ। ଦେଖ ତାର ଅବତାର, ତା ଅବତାର ଦେଖ। ଗୋଟେ ପିଲା ଛାତକୁ ଆଇଥିଲା, ବୁଲିଲା ବୁଲିଲା ଯାଇକିରି ଟିଣ ଉପରେ କେମିତି ଆଡ଼େଇକିରି ସେ ଅଛି ଦେଖ। ଆଉ ସେମାନେ ପୁରା ମଝିଆରୀ ମାନେ ପୁରା ରେଡ଼ି ଛିଡ଼ା ହେଇକି ଅଛନ୍ତି ମାର୍କେଟ ଯିବା ପାଇଁ। ଦେଖନ୍ତୁ। ଆଲୋ ଦୋଷଥିଲା ବା।
ଦେଖନ୍ତୁ ସାଙ୍ଗମାନେ, ଆମର ଜିରୋ ଲାଇଟ୍ ଚାଲିଛି, ଜିରୋ ଲାଇଟ୍ ପରା। ଦେଖନ୍ତୁ ସାଙ୍ଗମାନେ,
ଆଉ ମହାରଣା ବାବୁ ଅର୍ଡ଼ର କରିଥିଲେ ଫ୍ଲିପକାର୍ଟରୁ ଗୋଟେ ଲାଇଟ୍। ଦେଖନ୍ତୁ ତାର ଲୁକ୍ ବା ତିନି ଭାଇ ଆଉ ଭଣଜାକୁ ଧରିକି ଛିଡ଼ା ହେଇ ପଡ଼ିଛନ୍ତି। ରାତିର ଲୁକ୍ ଦେଖନ୍ତୁ, ସେ ଲାଇଟ୍ର ଲୁକ୍ଟା ଦେଖିଲେ? ଲାଇଟ୍ ଟିକେ ଚେକ୍ କରିଛନ୍ତି ତିନି ଭାଇ। ସେ ତାର ଲଗାଉଛି, ରିମୋଟ୍ ମଧ୍ୟ ଦେଇଛି। ରିମୋଟ୍ ଦେଇଛି ନା? ହଁ, ରିମୋଟ୍ କଣ୍ଟ୍ରୋଲ ଦେଇଛି। ତାକୁ ଧରିକିରି ଦେଖନ୍ତୁ କାହିଁ କେମିତି ୟାର ଲୁକ୍ ଯାକ ଦେଖାଯାଉଛି ଲାଇଟ୍ରେ। ଗୁଜି ବାବା, ଏଇଠି ତ, ଏଇଠି ତ ଗୁଲୁ। ଓହୋ, ହଲି ପଡ଼ୁଛି। ଦେଖିଲେ ଏମିତି ୟାର ଲାଇଟ୍ଟା। ଇଏ ବାପରେ, ରେଡ୍ ଆଇଲା, ରେଡ୍ ଭୂତ, ଭୂତ ଆଇଲା ସାଙ୍ଗମାନେ, ଦେଖ, ଦେଖିଲେ? ତାହେଲେ ତା ମୁହଁଟା କେମିତି ଦେଖିବା, ଦେଖ, ଏ ଦେଖ କେମିତି ଭବକା ଭରା ଅନେଇଛି, ଦେଖ, ଭବକା ହେଇଯାଇଛି। ଭବିକି ଲୋ, ଭବିକି ହେଇଯାଇଛି କି? ଓହୋ, ତୋତେ ସବୁ ବାୟା କରିଦେଲେନି। ଦେଖେ ଏଇଠି କେମିତି ଅନଉଛି ଛନ ଛନ ହେଇକିରି, ଦେଖିଲେ? ଏଇଠି ବଇଛି ବାବୁ, ଦେଖ, ଲାଇଟ୍ ପଡ଼ିଲେ କେମିତି ଅନଉଛି ସେ, କେମିତି ଅନେଇ ରହିଛି। ଥାଉ, ଆଖି ଖରାପ ହବ। ଦେଖିଲେ? ଦେଖନ୍ତୁ, ଆମର ତ ରାତି ହେଇଗଲା। ରାତିରେ ବସିଲେ ଖାଇବା ପାଇଁ ଚିଣ୍ଟୁ, ମଣ୍ଟୁ ଆହୁରି ବାବୁ। ଏ ଘରେ ଯେଉଁ ଢାବା ଘରଟା ଥିଲା ନା, ତାକୁ ହଟା ହେଇଯାଇଛି। ତାପରେ ସେଠି ଖାଉଛନ୍ତି ସବୁ। ଦେଖ, ଇଏ ଖାଉଛି ମାଛ, ଆଉ ଏଇଟା କ'ଣ ଝୁରୁଙ୍ଗ ଆଳୁ ଭଜା, ଡାଲି। ଏଇଟା ହେଉଛି କି ଡାଲି କୁହନ୍ତି? ଡାଲିଟାରେ ଆମର ତେନ୍ତୁଳି ପକେଇକିରି ଖଟା ମିଠା ଡାଲି କରାହେଇଛି ହେଲା। ଇଏ ହେଉଛି ମାଛ, ଏଇଟା ମଟନ୍ ଆଉ ସବୁ। ଇଏ ଖାଇବନି ଝୁରୁଙ୍ଗ ଭଜା। ଦେଖିଲେ? ରାତିରେ ଏଠି ତିନି ଭାଇ ଖାଇ ବସି ପଡ଼ିଲେ ସାଙ୍ଗମାନେ, ଦେଖିଲ? ତାପରେ ଆମେ ଖାଇବୁ, ତାପରେ ଗୁଡ଼୍ ନାଇଟ୍ ହେଇଯିବ। ଆଉ ଖାଉଛନ୍ତି କାହିଁରେ? Good night. ବାବୁର ତ ଖେଳ ଦେଖିଲେ କେମିତି ଖେଳୁଥିଲା ନାତିଆ ଟୋକା ସେଟାରେ। ତାପରେ ସରିଲା ଆମର। ସାଙ୍ଗମାନେ, ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ।